ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ଷୋଡ଼ଶ ଅଧ୍ୟାୟ। ଶ୍ରୀ ନାରାୟଣ କହିଲେ ଶୁଣ ହେ ନାରଦ, ବାଲ୍ମୀକି ମୁନି କହନ୍ତି ଅପୂର୍ବ ଚରିତ। କହନ୍ତି ଦୃଢ଼ ଧନ୍ୱା ଯେ ଶୁଣ ବ୍ରହ୍ମବେତ୍ତା, ଆଶ୍ଚର୍ଯ୍ୟ ଲାଗଇ ମୋର ପୂର୍ବ ଜନ୍ମ କଥା। ହେ ପ୍ରଭୁ, ତାପରେ କିସ ହୋଇଲା କହନ୍ତୁ, ବିସ୍ତାର କରି କହି ମୋ ସଂଶୟ ନାଶନ୍ତୁ। ରାଜାଙ୍କ ବଚନ ଶୁଣି ବାଲ୍ମୀକି ଯେ ମୁନି, କହନ୍ତି ବଚନ ଶୁଣ ଆହେ ନୃପମଣି। ଗରୁଡ଼ କହନ୍ତି ଶୁଣ ସୁଦେବ ବ୍ରାହ୍ମଣ, ନାରାୟଣ ସ୍ୱାମୀ କହୁଥିଲେ ବର୍ତ୍ତମାନ। ସାତ ଜନ୍ମ ପର୍ଯ୍ୟନ୍ତେ ପୁତ୍ର ନ ହୋଇବ, ଏଣୁ କରି ପୁତ୍ର ସୁଖ କେବେ ନ ପାଇବ। ପୁଣି ମୋତେ ଆଜ୍ଞା ଯହୁଁ ଦେଲେ ଦୟାମୟ, ହେ ଗରୁଡ଼ ବ୍ରାହ୍ମଣକୁ ପୁତ୍ର ବର ଦିଅ। ତାଙ୍କରି ଆଜ୍ଞାରେ ମୁଁ ଯେ ପୁତ୍ର ବର ଦେଲି, ତୁମ୍ଭର ମନ କାମନା ପୂରଣ କରିଲି। ମୋର ଅଂଶେ ତୁମ୍ଭ ପୁତ୍ର ଅବଶ୍ୟ ହୋଇବ, ହେ ବ୍ରାହ୍ମଣ ତୁମ୍ଭେ ନିଶ୍ଚୟ ଅଟ ମହାଭାଗ। ଧନ୍ୟ ତୁମେ ଧନ୍ୟ ତୁମ ମନ ବୁଦ୍ଧି ବାଣୀ, ତାପରେ ସନ୍ତୁଷ୍ଟ ଯାହା କଲ ଚକ୍ରପାଣି। ସକାମ ଭାବରେ କିମ୍ବା ନିଷ୍କାମ ଭାବରେ, ହରି ଭକ୍ତି ଶ୍ରେଷ୍ଠ ଅଟେ ଜାଣ ଏ ସଂସାରେ। ପାଣି ଫୋଟକାର ପରି ଏ ଶରୀର ଜାଣ, ଏଥିରେ ଯଦି ଭଜନ କଲା ନାରାୟଣ, ତା ଜୀବନ ଧନ୍ୟ ଅଟେ ଜୀବ ନିଶ୍ଚିତରେ। ଉଦ୍ଧାରକର୍ତ୍ତା ଅଟନ୍ତି କେବଳ ଶ୍ରୀହରି। ସେ ବ୍ରାହ୍ମଣ ତୁମ୍ଭେ ପୁତ୍ର ନିଶ୍ଚୟ ପାଇବ, କିନ୍ତୁ କର୍ମଫଳ ଯାହା ନିଶ୍ଚୟ ଭୋଗିବ। ଶ୍ରୀହରିଙ୍କ ଚରଣକୁ ହୃଦୟରେ ଧରି, ଗୃହେ ଫେରିଯାଅ ସୁଖେ ବିଚରଣ କରି। ଏହିପରି ବ୍ରାହ୍ମଣଙ୍କୁ ଗରୁଡ଼ କହିଣ, ବୈକୁଣ୍ଠକୁ ଗଲେ ପୃଷ୍ଠେ ଧରି ନାରାୟଣ। ତାପରେ ପତି ପତ୍ନୀ ଗୃହକୁ ଆସିଲେ, ନାନା ସୁଖ ଭୋଗ କରି ଦିନ କଟାଇଲେ। ଗୌତମୀ ଯେ ଗର୍ଭବତୀ ହେଲେ କିଛି ଦିନେ, 10 ମାସ ଗଲା ପରେ କୁମାର ଜନମେ। ଅତ୍ୟନ୍ତ ସୁନ୍ଦର ପୁତ୍ର ଦେଖିଣ ବ୍ରାହ୍ମଣ, ଆନନ୍ଦରେ ବିହ୍ୱଳିତ ହେଲା ତାଙ୍କ ମନ। ବିଦ୍ୱାନ ବ୍ରାହ୍ମଣମାନ ଡକାଇ ଆଣିଲେ, ପୁତ୍ରର ଜାତ କର୍ମ ସଂସ୍କାର କରାଇଲେ। ପୁତ୍ରକୁ ସ୍ନାନ କରାଇ ବହୁ ଦାନ ଦେଲେ। ବନ୍ଧୁ ମେଳେ ପୁତ୍ରର ନାମକରଣ କଲେ।
ମନେ ବିଚାର କରନ୍ତି ସୁଦେବ ବ୍ରାହ୍ମଣ, ଗରୁଡ଼ ନିଜେ ଦେଇଣ ଛନ୍ତି ପୁତ୍ର ଦାନ। ଶୁକଦେବଙ୍କର ପରି ତେଜସ୍ୱୀ ଦିଶଇ, ଅତଏବ ଶୁକଦେବ ନାମ ଦେବି ମୁହିଁ। ଏହା ଶୁଣି ବ୍ରାହ୍ମଣେ ଯେ ଆଶୀର୍ବାଦ କରି, ଯେ ଯାହାର ଗୃହକୁ ସେ ଗଲେକ ବାହାରି। ଦିନୁ ଦିନ ବଢ଼ିବାରେ ଲାଗିଲା କୁମର, ଶରତ ଚନ୍ଦ୍ର ପ୍ରାୟେକ ଦିଶଇ ସୁନ୍ଦର। ଯଜ୍ଞୋପବୀତ ସଂସ୍କାର ବୈଦିକ ବିଧିରେ, ସମ୍ପାଦନ କରି ପିତା ଆନନ୍ଦ ମନରେ। ଗାୟତ୍ରୀ ମନ୍ତ୍ରରେ ପୁଣି ଦୀକ୍ଷିତ କରାଇ, ଗୁରୁ ଗୃହେ ପଠାଇଲେ ବିଦ୍ୟାର୍ଜନ ପାଇଁ। ବିଦ୍ୟାପତି ବ୍ରହ୍ମଚର୍ଯ୍ୟ ପାଳନ କରିଣ, ସୂର୍ଯ୍ୟ ସମ କାନ୍ତି ପୁତ୍ର ଦିଶେ ତେଜିଆନ। ବେଦ ପାଠ ଆରମ୍ଭରୁ ତୀକ୍ଷ୍ଣ ବୁଦ୍ଧି ପାଇଁ, ସନ୍ତୁଷ୍ଟ ହୋଇଲେ ଗୁରୁ ଆଶୀର୍ବାଦ ଦେଇ। ଗୁରୁ ଭକ୍ତ ଶୁକଦେବ ବିଦ୍ୟା ପଢ଼ି ସାରି, ଆପଣା ଗୃହରେ ଯାଇ ପ୍ରବେଶ ସେ କରି। ପୁତ୍ରକୁ ଦେଖି ବ୍ରାହ୍ମଣ ଆନନ୍ଦ ହୋଇଲେ, ଆଜି ମୋ କାମନା ପୂର୍ଣ୍ଣ ହୋଇଲା ଭାବିଲେ। ଏହିପରି ଆନନ୍ଦରେ ଗଲା କିଛି ଦିନ। ଦିନେକ ଦେବଳ ଋଷି ଆସି ପ୍ରବେଶିଣ। ଋଷିଙ୍କୁ ଦୂରରୁ ଦେଖି ସୁଦେବ ବ୍ରାହ୍ମଣ, ଖଣ୍ଡେ ଦୂରକୁ ଯାଇ ଆଣିଲେ ପାଛୋଟିଣ। ଅତି ପ୍ରସନ୍ନ ଚିତ୍ତରେ ଦଣ୍ଡବତ କରି, ଚରଣ ଧୋଇଣ ଫଳ ଫୁଲେ ପୂଜା କରି। ଉତ୍ତମ ଆସନ ଦେଇ ତହିଁ ବସାଇଲେ। ଏମନ୍ତ ସମୟେ ପୁତ୍ର ଆସି ତହିଁ ମିଳେ। ମୁନିଙ୍କୁ ଦେଖିଣ ପୁତ୍ର କଲା ଦଣ୍ଡବତ, ପୁତ୍ରର ରୂପ ଦେଖିଣ ମୁନି ଶୋଷ ଚିତ୍ତ। କହିଲେ ଆହେ ସୁଦେବ ତୁମ୍ଭେ ଭାଗ୍ୟବନ୍ତ, ତୁମ୍ଭଙ୍କୁ ଦୟା କରିଣ ଦେବ ଲକ୍ଷ୍ମୀକାନ୍ତ। ଏପରି ବିନୟ ଗୁଣ ବିଦ୍ୟାରେ ପଣ୍ଡିତ, ରୂପ ଗୁଣେ ସମ୍ପନ୍ନ ଯେ ପାଇଅଛ ସୁତ। ଶୁଭ ପୁଣ୍ୟ କର୍ମ ଯଦି ଆଗରୁ ନଥିବ, ଏପରି ସୁଶୀଳ ପୁତ୍ର ପ୍ରାପ୍ତି ନ ହୋଇବ। ଏପରି ବାଳକ ମୁଁ ତ କାହିଁ ଦେଖି ନାହିଁ, ପୁଣ୍ୟ ବଳେ ଏହିପରି ପୁତ୍ର ଅଛ ପାଇ। ଏହିପରି ବ୍ରାହ୍ମଣଙ୍କୁ କହିଣ ବଚନ, ଡାକନ୍ତି ପୁତ୍ରକୁ ହୋଇ ଆନନ୍ଦିତ ମନ। ଆସରେ କୁମର ତୋର ହସ୍ତକୁ ଦେଖିବି, ଯଥାର୍ଥରେ ହାନି ଲାଭ ସକଳ କହିବି। ଏହା କହି କୁମାରକୁ ପାଖରେ ବସାଇ, ରୂପ ନିରେଖନ୍ତି ମୁନି ଆଶ୍ଚର୍ଯ୍ୟିତ ହୋଇ। ଗୋଲାକାର ଶରୀର ବିଶାଳ ବକ୍ଷସ୍ଥଳ, ଶଙ୍ଖ ପରି କଣ୍ଠ ଉଦରରେ ତିନି ଗାର। ଉଚ୍ଚ କାନ୍ଧ ଅଛି କର୍ଣ୍ଣ ଦୁଇଟି ସମାନ, ରୂପ ସୁଲକ୍ଷଣ ଦେଖି ଋଷି ହର୍ଷ ମନ। ତାପରେ ଆୟୁଷ ରେଖା ଦେଖିବାର ବେଳ, ଜାଣିଲେ ଆୟୁଷ ନାହିଁ ମନେ ଦୁଃଖ କଲ। କହିଲେ ଶୁଣ ବ୍ରାହ୍ମଣ ଏ ପୁତ୍ର ତୁମ୍ଭର, ରୂପ ଗୁଣେ କେହି ୟାକୁ ନାହିଁ ପଟାନ୍ତର। କିନ୍ତୁ 12 ବର୍ଷେ ୟାର ଅଛି ମୃତ୍ୟୁ ଯୋଗ, ପାଣିରେ ବୁଡ଼ି କରିବ ଏହୁ ଦେହ ତ୍ୟାଗ। ଯାହା ସେ ଭାଗ୍ୟରେ ଅଛି ତାହା ତ ଘଟିବ, ଏଥକୁ ଶୋକ କରିଲେ କି ଲାଭ ହୋଇବ। ଏହା କହିଣ ଦେବଳ ଋଷି ଚାଲିଗଲେ। ଏ କଥା ଶୁଣି ସୁଦେବ ଗୌତମୀ କାନ୍ଦିଲେ। ସୁଦେବ ସହି ନ ପାରି ହୋଇଲେ ମୂର୍ଚ୍ଛିତ, ଗୌତମୀ କୋଳରେ ଧରି ଆପଣାର ସୁତ। ମୁଖରେ ଚୁମ୍ବନ ଦେଇ ଚିତ୍ତେ ଧୈର୍ଯ୍ୟ ଧରି, ପତି ମୁଖ ଚାହିଁଣ କହଇ ବୋଧ କରି। ହେ ସ୍ୱାମୀ ଶୁଣ ମୋହର କହିବା ବଚନ, ଆମ୍ଭ ଭାଗ୍ୟେ ଯାହା ଲେଖା ହୋଇଅଛି ଜାଣ। ତାହା ତ ନିଶ୍ଚୟ ଆମ୍ଭେ ଭୋଗକୁ କରିବା, ଏଥକୁ ଶୋକ କଲେ ହେଁ କି ଲାଭ ପାଇବା। କର୍ମ ବଳେ ଦେଖ ସ୍ୱାମୀ ଦୁଃଖୀ ରାମଚନ୍ଦ୍ର, ନଳ ରାଜା ଦୁଃଖ ପାଇ ପୁଣି ଯୁଧିଷ୍ଠିର। କର୍ମ ବଳେ ବଳି ରାଜା ହୋଇଲେ ମନ୍ଥନ, କୃତବୀର୍ଯ୍ୟ ବୃତ୍ରାସୁର ଯାଦବ ରାବଣ। କେତେ କେତେ ବୀରମାନେ ମୃତ୍ୟୁ ମୁଖେ ପଡ଼ି, ରାଜର୍ଷି ପରୀକ୍ଷିତ ଯେ ଅଚାନକ ମରି। ଶ୍ରୀରାମଙ୍କ ପତ୍ନୀ ସୀତା ବିଯୋଗ ହୋଇଲେ, କର୍ମରେ କେମନ୍ତ ଥିବ ସେହି ଫଳ ମଳେ। ଯାହା ଘଟିବାକୁ ଥିବ ନିଶ୍ଚୟ ଘଟିବ, ଏଥିରେ ସଂଶୟ ନାହିଁ ଶୁଣ ଆହେ ଦେବ। ଅତଏବ ଉଠ ଆଉ ଶୋକ କର ନାହିଁ, ବୃଥାଟାରେ ଶରୀରକୁ କଷ୍ଟ ଦିଅ ନାହିଁ। ଭଗବାନ ବିଷ୍ଣୁ ସର୍ବ ଜୀବଙ୍କ ରକ୍ଷକ, ତାଙ୍କ ଭଜନ କରିଲେ ହେବା ଆମେ ମୋକ୍ଷ। କହନ୍ତି ବାଲ୍ମୀକି ରାଜା ଦୃଢ଼ ଧନ୍ୱା ଶୁଣ, ପତ୍ନୀ ବାକ୍ୟ ଶୁଣି ଉଠି ସୁଦେବ ବ୍ରାହ୍ମଣ। ଆପଣା ପ୍ରକୃତ ଅବସ୍ଥାକୁ ଆସି ହେଲେ, ପୁତ୍ର ଶୋକ କିଞ୍ଚିତରେ ନିବାରଣ କଲେ। କହଇ ପଦ୍ମିନୀ ଅଳ୍ପ ବୁଦ୍ଧି ଅଟେ ମୋର, କୃପା କରି ସାଧୁ ଜନେ ମୋ ଦୋଷ ନ ଧର। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ଷୋଡ଼ଶୋऽଧ୍ୟାୟ।